ମହିଳା ସଶକ୍ତିକରଣ ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ। ଏସ୍ଏଚ୍ଜି ସାମଗ୍ରୀ ବିକ୍ରି କରିବା ପାଇଁ ରାଜ୍ୟରେ 500ଟି ମିଶନ ଶକ୍ତି ବଜାର ଓ ଆଉଟଲେଟ୍ ସ୍ଥାପନ କରାଯିବ। ସେହିପରି ପ୍ରତି ଜିଲ୍ଲା, ବ୍ଲକ, ପଞ୍ଚାୟତ ଓ ୱାର୍ଡରେ ହେବ ମିଶନ ଶକ୍ତି ଗୃହ। ମିଶନ ଶକ୍ତି ମାଙ୍କ ହାତ ତିଆରି ଜିନିଷକୁ କିଭଳି ସୁଲଭ ମୂଲ୍ୟରେ ଲୋକ ପାଇପାରିବେ, ମାମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମିଶନ ଶକ୍ତିର ସମୃଦ୍ଧି ପାଇଁ ଆଗାମୀ ୫ ବର୍ଷରେ ୪,୯୭୩ କୋଟି ଟଙ୍କାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ୫୦,୦୦୦ କୋଟିର ବ୍ୟାଙ୍କ ଋଣ ବ୍ୟବସ୍ଥା କରାଯିବ। ସେହିପରି ଏସ୍ଏଚ୍ଜିକୁ ୧୨୦୦ କୋଟି ଟଙ୍କାର ସୁଧ ରିହାତି ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ କ୍ୟାବିନେଟ୍ର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନୀ ସାହୁ।
ବର୍ତ୍ତମାନ ନୂଆ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ର ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମାଆମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମାଆମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମାଆମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହା ଆଜି ଗୋଟେ ନୂତନ ଓଡ଼ିଶା ଗଠନରେ ଗୋଟେ ସଫଳ ମହିଳାର ଭୂମିକା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କର ବିକାଶକୁ ଯେଉଁ ଆଗକୁ ଚିନ୍ତା କରି କାଲି ରାଜ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।